ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ଡିସେମ୍ବର ମାସ। ଏଇ ବର୍ଷର ଶେଷ ମାସ ଡିସେମ୍ବର ମାସ। ତେବେ ଡିସେମ୍ବର ମାସ ଆପଣଙ୍କର ଆସୁଛି ଯେତେବେଳକୁ କ'ଣ ଆପଣଙ୍କୁ ଶୁଭ ଫଳ ନେଇକି ଆସୁଛି ନା କିଛି ଆପଣଙ୍କୁ ବିପଦରେ ପକେଇ ପାରେ, ଏଇ ମ୍ୟାଟରରେ ଆମେ ଆଲୋଚନା କରିବା। ମାସିକ ରାଶିଫଳ 2024ର ଡିସେମ୍ବର ମାସଟି କେମିତି ଯିବ। ତେବେ ଦର୍ଶକ ବନ୍ଧୁ, ଏଇ ମାସର ଗ୍ରହ ସ୍ଥିତିକୁ ଆଗ ଆରମ୍ଭ କରିବା। ଗ୍ରହ ସ୍ଥିତିକୁ ଯଦି ଦେଖିବାକୁ ଯିବା, ଆମର ଗ୍ରହ ସ୍ଥିତି ଏଇ ମାସର ପ୍ରଥମେ ଆସିବା ବୃହସ୍ପତି ସ୍ଥିତି। ଦେବଗୁରୁ ବୃହସ୍ପତି ମାସ ସାରା ବକ୍ରି ହୋଇକି ବୃଷ ଘରେ ଅବସ୍ଥିତ କରୁଛନ୍ତି। ତେବେ ମଙ୍ଗଳ ତାପରକୁ ଯଦି ଦେଖିବା, ମଙ୍ଗଳ କର୍କଟ ଘରେ ମାସ ସାରା ରହିବେ, ମାତ୍ର ବକ୍ରି ହୋଇକି 7 ଫେବୃଆରୀ ପରେ ମାସର ଶେଷ ପର୍ଯ୍ୟନ୍ତ ସେ ମଙ୍ଗଳ ଯୋଉ କର୍କଟ ଘରେ ଅବସ୍ଥିତ ରହିବେ। ବୁଧ ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା, ବୁଧ ମାସର ପ୍ରାରମ୍ଭରେ ବକ୍ରି ହୋଇ ବିଛା ଘରେ ରବିଯୁକ୍ତ ହୋଇକି ରହିବେ। ତତ୍ପରେ ବୁଧ ମାର୍ଗୀ ହୋଇକି ବିଛା ଘରେ ରହିବେ ମାସର ଶେଷ ପର୍ଯ୍ୟନ୍ତ। ତେବେ ମୋଟାମୋଟି ବୁଧ ଆପଣଙ୍କର ବିଛା ଘରେ ମାସର ଶେଷ ପର୍ଯ୍ୟନ୍ତ ହିଁ ରହିବେ। ଶୁକ୍ରଙ୍କ ସ୍ଥିତିକୁ ଯଦି ଦେଖିବାକୁ ଯିବା, ଶୁକ୍ର ମାସର ପ୍ରଥମ ଦିନରେ ଧନୁ ଘରେ ଅବସ୍ଥିତ କରୁଛନ୍ତି, ମାତ୍ର ତତ୍ପରେ 2 ଡିସେମ୍ବରରେ ଶୁକ୍ର ଚଳନ ହୋଇକି ଆପଣଙ୍କର 28 ଡିସେମ୍ବର ପର୍ଯ୍ୟନ୍ତ ମକର ଘରେ ଅବସ୍ଥିତ ରହିବେ। ତତ୍ପରେ 28 ଡିସେମ୍ବର ପରେ କୁମ୍ଭ ରାଶିକୁ ଶୁକ୍ରଙ୍କର ଚଳନ ରହିବ। ରବି କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ରବି ମାସର ପ୍ରାରମ୍ଭରୁ ବିଛା ଘରେ ଅବସ୍ଥିତ ରହିବେ। ତତ୍ପରେ ଆପଣଙ୍କର 15 ଡିସେମ୍ବରରେ ଧନୁ ରାଶିକୁ ଚଳନ କରିବେ। ଶନି ମାସ ସାରା କୁମ୍ଭ ରାଶିରେ, ରାହୁ ମାସ ସାରା ମୀନ ରାଶିରେ, କେତୁ ମାସ ସାରା କନ୍ୟା ରାଶିରେ ଅବସ୍ଥିତ ରହିବେ। ତେଣୁ ମାସର ଏଇ ଯୋଉ ଗ୍ରହ ସ୍ଥିତିକୁ ଫଳାଫଳ ଦେଖିକି ଆମର ବିଚାର କରିବା, ଆମର ଏହି ମାସରେ ମାସିକ ରାଶିଫଳ ମେଷ ରାଶି ଠାରୁ ଆପଣଙ୍କର ମୀନ ରାଶି ପର୍ଯ୍ୟନ୍ତ କେମିତି ଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତିବିଶେଷ ମାନଙ୍କର 2024 ଡିସେମ୍ବର ମାସଟି କେମିତି ଯାଉଛି। ସର୍ବପ୍ରଥମେ ଆମେ ଆଲୋଚନା କରିବା ତୁଳା ମାସର ଗ୍ରହ ସ୍ଥିତି କେମିତି କ'ଣ ରହୁଛି ଏଇ ମାସରେ। ତୁଳା ରାଶିରେ ଅଷ୍ଟମ କ୍ଷେତ୍ରରେ ଆପଣଙ୍କର ବୃହସ୍ପତି ବକ୍ରି ଅବସ୍ଥିତ ହେଇକି ରହିଛନ୍ତି। ଦଶମ କ୍ଷେତ୍ରରେ ମଙ୍ଗଳ ମଧ୍ୟ ଆପଣଙ୍କର ନୀଚ ଅବସ୍ଥିତ ହେଇକି ରହିଛନ୍ତି। ଦ୍ୱାଦଶ କ୍ଷେତ୍ରରେ କେତୁଙ୍କର ସ୍ଥିତି, ଦ୍ୱିତୀୟ କ୍ଷେତ୍ରରେ ବୁଧ ରବିଙ୍କର ସ୍ଥିତି ହେଇଥିଲେ ମଧ୍ୟ ରବି ଆପଣଙ୍କର 15 ତାରିଖ ପରେ ଆପଣଙ୍କର ତୃତୀୟ କ୍ଷେତ୍ରକୁ ଅବସ୍ଥିତ ହେବେ, ଧନୁ ଘରକୁ ଅବସ୍ଥିତ ରହିବେ। ଚତୁର୍ଥ କ୍ଷେତ୍ରରେ ଶୁକ୍ର ଆପଣଙ୍କ ରାଶ୍ୟାଧିପତି ଆପଣଙ୍କର ଚତୁର୍ଥ କ୍ଷେତ୍ରରେ, ପଞ୍ଚମ କ୍ଷେତ୍ରରେ ଶନି, ଷଷ୍ଠ କ୍ଷେତ୍ରରେ ରାହୁଙ୍କର ସ୍ଥିତି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ଗ୍ରହ ସ୍ଥିତି ଆପଣଙ୍କର ଏଇ ମାସ ସାରାର। ତେବେ ଏବେ ଆସନ୍ତୁ ଜାଣିବା ଆପଣଙ୍କର କର୍ମଜୀବନ ଉପରେ ଏହାର ପ୍ରଭାବ ଆପଣଙ୍କର କ'ଣ ପଠଉଛି। ତେବେ କର୍ମଜୀବନ ଉପରେ ଯଦି ଦେଖିବାକୁ ଯିବା, ଆପଣଙ୍କର କର୍ମାଧିପତି ଚନ୍ଦ୍ର ତ ନିଶ୍ଚିନ୍ତ ଭାବରେ ଭେରି କରିବେ। ଏଇ ଯୋଉ ମାସ ସାରା ତ ଅଢେଇ ଦିନକୁ ଅଢେଇ ଦିନ ଭେରି କରିବେ। ମାତ୍ର କର୍ମକ୍ଷେତ୍ରରେ ମଙ୍ଗଳ ଆପଣଙ୍କର ନୀଚ ଅବସ୍ଥିତ ଥିବା ଯୋଗୁଁ କର୍ମକ୍ଷେତ୍ରରେ ଆପଣଙ୍କର ଅସନ୍ତୋଷ ପ୍ରକାଶ ପାଇବ। ଆପଣଙ୍କର ଯେକୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ଆପଣ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। କୌଣସି ନୂତନ ଜବ୍ ଯଦି ମିଳୁଛି ମଧ୍ୟ ତାକୁ ଭାବିଚିନ୍ତିକି ଆପଣଙ୍କର ଜଏନ୍ ମଧ୍ୟ କରନ୍ତୁ। ହଠାତ୍ ଉପରେ ପୁରାତନ ଚାକିରିକୁ ଛାଡ଼ିବାକୁ ଯଦି ପଡୁଛି, ଛାଡ଼ନ୍ତୁ ନାହିଁ, ଟିକେ କେୟାରଫୁଲି ରୁହନ୍ତୁ ଏଇ ମାସଟା କର୍ମ ଜୀବନକୁ ଉପରକୁ ନେଇକି, କାହିଁକିନା ମଙ୍ଗଳ ଆପଣଙ୍କର ରାଶିଠାରୁ ଦଶମ କ୍ଷେତ୍ରରେ ନୀଚ ଅବସ୍ଥିତ ହେଇକି ରହିଛନ୍ତି। ଏବଂ ଫ୍ୟାମିଲି ଲାଇଫକୁ ଯଦି ଦେଖିବାକୁ ଯିବା, ଫ୍ୟାମିଲି ଲାଇଫ ତ ଆପଣଙ୍କର ମୋଟାମୋଟି ବହୁତ ଭଲ ରହିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ବହୁତ ବୁଝାମଣା ଉତ୍ତମ ରହିବ। ମାତାଙ୍କର ସ୍ୱାସ୍ଥ୍ୟ ନେଇକି ଆପଣ ସାମାନ୍ୟ ଚିନ୍ତିତ ରହିବେ। ପିତାଙ୍କର ସ୍ୱାସ୍ଥ୍ୟ ଠିକ ରହିବ। ଭାଇ ଭଉଣୀଙ୍କ ସହିତ ଆପଣଙ୍କର କୁଆଡ଼େ ବୁଲିଯିବାର ପ୍ଲାନିଂ ମଧ୍ୟ କରିପାରନ୍ତି ଇତ୍ୟାଦି ଆପଣଙ୍କର ଯୋଗ ମଧ୍ୟ ଦେଖାଦଉଛି। ଏବଂ ଲଭ୍ ରିଲେସନକୁ ଯଦି ଆମେ ଦେଖିବା, ଲଭ୍ ରିଲେସନ ମଧ୍ୟ ଆପଣଙ୍କର ଏହି ମାସ ସାରା ଆପଣଙ୍କର ଭଲ ଯୋଗ ଦେଖାଦଉଛି। ଲଭ୍ ଲାଇଫଟା ଆପଣଙ୍କର ମ୍ୟାରେଜକୁ ମଧ୍ୟ କନଭର୍ଟ ହେବାର ସମ୍ଭାବନା ଯୋଗ ଦେଖାଦଉଛି। ତେବେ ଦର୍ଶକ ବନ୍ଧୁ, ଫାଇନାନ୍ସ ଲାଇନକୁ ଆମେ ଦେଖିବା। ଫାଇନାନ୍ସ ଲାଇନରେ ଯଦି ଆମେ ଯିବା, ଏଇ ମାସରେ ଆପଣଙ୍କର ଖର୍ଚ୍ଚ ଭାରଟା ଅଧିକ ବଢିବ। ଆୟ ଠିକଠାକ ରହିବ। ଆୟ ତ ନିଶ୍ଚିତ ଭାବରେ ଉନ୍ନତି ରହିଲେ ମଧ୍ୟ ଖର୍ଚ୍ଚ ଭାରଟା ଆପଣଙ୍କର ଅତ୍ୟଧିକ କାରଣରୁ, ଖର୍ଚ୍ଚ ମାନେ ଆପଣଙ୍କର କୌଣସି ଗୃହ ଉପଯୋଗୀ ଖର୍ଚ୍ଚ କରିବେ, ଯଥା ନୂତନ ଜାଗା ଜମି କିଣିବା, ନୂତନ ଗୃହ ତିଆରି କରିବା କିମ୍ବା ଗୃହ ମରାମତି କରିବାରେ ଆପଣଙ୍କର ଖର୍ଚ୍ଚର ପରିମାଣଟା ଅଧିକ ହେଇଥାଇପାରେ। ତେଣୁ ଖର୍ଚ୍ଚ ଆପଣଙ୍କର ବଢିଲେ ମଧ୍ୟ ଆୟ ମଧ୍ୟ ଆପଣଙ୍କର ବଢିକି ରହିବ। ସେଥିପାଇଁ ଫାଇନାନ୍ସ ମ୍ୟାଟରଟାକୁ ନେଇକି ଆପଣ ଏତେ ଚିନ୍ତିତ ପ୍ରକାଶ କରନ୍ତୁନି। ଯେଉଁମାନେ ସେୟାରରେ ଅଛନ୍ତି କିମ୍ବା ଆପଣଙ୍କର କୌଣସି ପ୍ରକାର ଇନଭେଷ୍ଟମେଣ୍ଟ, ଫାଇନାନ୍ସିଆଲ ଇନଭେଷ୍ଟର ଅଛନ୍ତି, ତାଙ୍କ ପାଇଁ ଏ ମାସଟି ଆପଣଙ୍କର ବହୁତ ଶୁଭ ଫଳ ପ୍ରଦାନ କରିବାର ସମ୍ଭାବନା ଯୋଗ ରଖୁଛି। ବିଜନେସ୍ କଥାକୁ ଯିବା ଦର୍ଶକ ବନ୍ଧୁ, ବିଜନେସ୍ କଥାକୁ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ସପ୍ତମାଧିପତି ମଧ୍ୟ ଆପଣଙ୍କର ମଙ୍ଗଳ, ଆପଣଙ୍କର ରାଶିକୁ ସପ୍ତମାଧିପତି ଯେହେତୁ ମଙ୍ଗଳ, ମଙ୍ଗଳ ଆପଣଙ୍କର ନୀଚ ଅବସ୍ଥିତ ଯେହେତୁ ରହିଛନ୍ତି, ବିଜନେସ୍ କ୍ଷେତ୍ରରେ ଆପଣଙ୍କର ଟିକେ ଦେଖି ଯାଇକି କାରବାର କରନ୍ତୁ। କୌଣସି ପ୍ରକାର ଠକାମିରେ ପଡ଼ିଯାଇ ପାରନ୍ତି। କୌଣସି ପ୍ରକାର ଜିନିଷ ଯଦି ଆପଣ କ୍ରୟ ବିକ୍ରୟ କରୁଛନ୍ତି ଆପଣଙ୍କର, ତେବେ କେୟାରଫୁଲି କ୍ରୟ ବିକ୍ରୟ କରନ୍ତୁ।
କାହିଁକିନା ବିଜନେସରେ ସାମାନ୍ୟ ଅଶାନ୍ତିମୟ ପରିବେଶ ସୃଷ୍ଟି ହେବା, ପାର୍ଟନରଙ୍କ ସହିତ ଅଶାନ୍ତି ଗଣ୍ଡଗୋଳ ଲାଗିବା ଇତ୍ୟାଦି ଯୋଗ ଆପଣଙ୍କର ଦେଖାଦଉଛି। ତେବେ ଏଜୁକେସନ ଲାଇନକୁ ଯଦି ଆମେ ଦେଖିବାକୁ ଯିବା, ଏଜୁକେସନ ଲାଇନ ମୋଟାମୋଟି ଆପଣଙ୍କର ଭଲ ଅଛି। ଆପଣଙ୍କର ଯେଉଁମାନେ ହାୟର ଏଜୁକେସନ କରୁଛନ୍ତି, ତାଙ୍କ ପାଇଁ ଏଇ ମାସ ସାରା ଆପଣଙ୍କର ଭଲରେ ରହିବ ଏବଂ ଯେଉଁମାନେ ଲୋୟର ଏଜୁକେସନ କରୁଛନ୍ତି, ତାଙ୍କର ମନ ଟିକେ ବିଚଳିତ ମଧ୍ୟ ରହିବ। ଶାରୀରିକ ରୂପକୁ ଆମେ ଯଦି ଦେଖିବାକୁ ଯିବା, ଶାରୀରିକ ରୂପରେ ଦେଖନ୍ତୁ, ଆପଣଙ୍କର ଯେହେତୁ ମଙ୍ଗଳ ନିଚସ୍ଥ ରହିଛନ୍ତି ଏବଂ ତା ଛଡ଼ା ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ କେତୁଙ୍କର ସ୍ଥିତି, ଶାରୀରିକ ରୂପରେ ଆପଣଙ୍କର ଏତେ ଭଲ ଯୋଗ ଦେଖାଦଉନାହିଁ। କଫ ଆଜମା ଜନିତ ରୋଗ ବାହାରିବା କିମ୍ବା ଆପଣଙ୍କର କୌଣସି ପ୍ରକାର ଏଲର୍ଜି ଲେବୁଲ ବଢିଯିବା ଇତ୍ୟାଦି ଆପଣଙ୍କର ଯୋଗ ଦେଖାଦଉଛି। ମାନସିକ ରୂପରେ ମଧ୍ୟ ଆପଣଙ୍କର ଚିନ୍ତାଗ୍ରସ୍ତ ଏଇ ମାସ ସାରା ଆପଣଙ୍କର ରହିବାର ସମ୍ଭାବନା ଯୋଗ ରହିଛି। ପ୍ରତିକାର ସ୍ୱରୂପ ଆପଣ ଏଇଠି ପ୍ରତିକାର ସ୍ୱରୂପ ଗୋଟେ କାର୍ଯ୍ୟ କରିପାରିବେ। ଯଦି ପାରୁଛନ୍ତି, ଆପଣ ଯେତେବେଳକୁ ଗାଧଉଛନ୍ତି, ଆପଣଙ୍କର ଗୋଲାପ ଜଳ ଗୋଟେ ବୋତଲଟେ କିଣି ଦେଇଥିବେ, ପାଣିରେ କିଛି ଗୋଲାପ ଜଳ ବୁନ୍ଦା ପକେଇକି ସେଇ ପାଣିରେ ଆପଣଙ୍କର ଯଦି ସ୍ନାନ କରୁଛନ୍ତି, ତେବେ ଆପଣଙ୍କର ଯେତିକି ମାନେ ଡିପ୍ରେସନ, ଆପଣଙ୍କର ଆଂଜାଇଟି ଇତ୍ୟାଦି ଆପଣଙ୍କର କମିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ତେଣୁ ଦର୍ଶକ ବନ୍ଧୁ, ଏଇ ଛୋଟିଆ ପ୍ରତିକାରଟେ କରିକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରାପ୍ତି କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବିଛା ରାଶି। ବିଛା ରାଶିରେ ଆପଣଙ୍କର କ'ଣ ରହିଛି ଏଇ ମାସଟି ସାରା? ଡିସେମ୍ବର 24, 2024 ଡିସେମ୍ବର ମାସଟି ଆପଣଙ୍କର ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର କ'ଣ ପ୍ରଭାବ ନେଇକି ଆସୁଛି? ତା ପୂର୍ବରୁ ମୁଁ ଏଇଠି ଆପଣଙ୍କୁ କହିବି ଆପଣଙ୍କର ଗ୍ରହ ସ୍ଥିତି କ'ଣ ରହିଛି। ବିଛା ରାଶିରେ ସପ୍ତମ କ୍ଷେତ୍ରରେ ଆପଣଙ୍କର ବୃହସ୍ପତି ବକ୍ରି ଅବସ୍ଥିତ ରହିଛନ୍ତି। ନବମ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି, ଏକାଦଶରେ ଆପଣଙ୍କର କେତୁଙ୍କର ସ୍ଥିତି, ଆପଣଙ୍କର ରାଶିରେ ଆପଣଙ୍କର ବୁଧ ରବି ଯୁକ୍ତ ହେଇକି ରହିଛନ୍ତି। ତୃତୀୟରେ ଆପଣଙ୍କର ଶୁକ୍ରଙ୍କର ସ୍ଥିତି, ଚତୁର୍ଥ କ୍ଷେତ୍ରରେ ଶନିଙ୍କର ସ୍ଥିତି, ପଞ୍ଚମ କ୍ଷେତ୍ରରେ ରାହୁଙ୍କର ସ୍ଥିତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯେତେବେଳକୁ ବିଛା ରାଶିର ଆପଣଙ୍କ ଇଏ ତ ଗଲା ଆପଣଙ୍କର ଗ୍ରହ ଚଳନ। ଏବେ ଆସନ୍ତୁ ଜାଣିବା କର୍ମଜୀବନ, ବିଛା ରାଶିର କର୍ମଜୀବନ କ'ଣ ରହୁଛି। ଆପଣଙ୍କର ବିଛା ରାଶିର କର୍ମାଧିପତି ରବି ଆପଣଙ୍କର ରାଶିରେ ବର୍ତ୍ତମାନ ଅବସ୍ଥିତ ରହିଛନ୍ତି। ମାତ୍ର ଆଗକୁ ଆପଣଙ୍କର 15 ତାରିଖ ପରେ ଆପଣଙ୍କର ରବିଙ୍କର ପରିବର୍ତ୍ତନ ଯୋଗୁଁ ଆପଣଙ୍କର ଦ୍ୱିତୀୟ ରବିଙ୍କର ସମ୍ଭାବ, ଦ୍ୱିତୀୟ ରବି ଆପଣଙ୍କର ଆରମ୍ଭ ହେବେ, ଯାହାଦ୍ୱାରା କି କର୍ମକ୍ଷେତ୍ରରେ ଆପଣଙ୍କର ସାମାନ୍ୟ ମନାନ୍ତର ମତାନ୍ତର ଉପରସ୍ଥ ଅଧିକାରୀଙ୍କ ସହିତ ହେବାର ସମ୍ଭାବନା ଯୋଗ ଦେଖାଦଉଛି। ଏଇ ଗୋଟେକୁ ଛାଡ଼ିଦେଲେ କର୍ମକ୍ଷେତ୍ର ଅନ୍ୟାନ୍ୟ ସବୁ ଆପଣଙ୍କ ପାଇଁ ମୋଟାମୋଟି ଠିକଠାକ ଯୋଗ ଅଛି। କର୍ମକ୍ଷେତ୍ରରେ ଆପଣଙ୍କର କୌଣସି ବାହାରକୁ ଯିବାର ପ୍ଲାନିଂ ମଧ୍ୟ କରିପାରନ୍ତି କିମ୍ବା ଟୁର୍ ମଧ୍ୟ ବହୁତ ଜାଗାରେ ପଡ଼ିପାରେ। ଆପଣଙ୍କର କର୍ମଜୀବନଟା ମୋଟାମୋଟି ଭଲ ଅଛି, ମାତ୍ର ଆପଣଙ୍କର ଉପରସ୍ଥ କର୍ମଚାରୀଙ୍କ ସହିତ ଆପଣ ଟିକେ ସହଯୋଗ ରଖନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଫ୍ୟାମିଲି ଲାଇଫକୁ ଯଦି ଦେଖିବାକୁ ଯିବା, ଫ୍ୟାମିଲି ଲାଇଫରେ ଯଦି ଆମେ ଦେଖିବାକୁ ଯିବା, ଚତୁର୍ଥ କ୍ଷେତ୍ରରେ ଶନି ଯେହେତୁ ଅବସ୍ଥିତ ରହିଛନ୍ତି, ମାତାଙ୍କ ଶରୀର ନେଇକି ଆପଣ ଚିନ୍ତିତ ପ୍ରକାଶ କରିପାରନ୍ତି। ମାତା ଆପଣଙ୍କର ଶାରୀରିକ ଅସୁସ୍ଥତା ଭୋଗ ଯୋଗ ଦେଖାଦେଉଛି ଏବଂ ଆପଣଙ୍କର ମାତାଙ୍କ ଯେଉଁ କୌଣସି ପ୍ରକାର ମେଡିକାଲ କେସ୍ ମଧ୍ୟ ଆପଣଙ୍କର ଦେଖାଦେବାର ସମ୍ଭାବନା ଯୋଗ ରହିଛି। ଏବଂ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଯଦି ଦେଖିବାକୁ ଯିବା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଆପଣଙ୍କର ଠିକଠାକରେ ରହିବ। ଆପଣଙ୍କର ସ୍ପାଉସଙ୍କ ଠାରୁ ଆପଣ କିଛି ଉପହାର ସ୍ୱରୂପ ଏଇ ମାସରେ ପ୍ରାପ୍ତି କରିପାରନ୍ତି। ସୁନା ହଉ, ରୂପା ହଉ, କିଛି ପ୍ରକାର ଉପହାର କିମ୍ବା ଫାଇନାନ୍ସିଆଲ ହେଲ୍ପ ମଧ୍ୟ ଆପଣଙ୍କ ସ୍ପାଉସ ଆପଣଙ୍କୁ କରିପାରନ୍ତି। ଏବଂ ଆପଣଙ୍କର ଲଭ୍ ରିଲେସନକୁ ଯଦି ଆମେ ଦେଖିବାକୁ ଯିବା, ଲଭ୍ ରିଲେସନ ଏଇ ମାସ ସାରା ଆପଣଙ୍କ ପାଇଁ ଭଲ କ୍ଷେତ୍ରରେ ନାହାନ୍ତି। ତେଣୁ ଯଦି ଆପଣ ପ୍ରେମରେ ଅଛନ୍ତି, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, କାହିଁକିନା ଆପଣଙ୍କ ସହିତ ଆପଣଙ୍କର ପ୍ରେମ, ଆପଣଙ୍କ ଲଭ୍ ରିଲେସନରେ ଟିକେ ଫାଇଟ୍ ହେବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ଫାଇନାନ୍ସ ଲାଇନକୁ ଯିବା, ଫାଇନାନ୍ସ ଲାଇନରେ ଆମେ ଦେଖିବା କେମିତି ରହିଛି ଏ ମାସ ସାରା। ପଇସା ପତ୍ର ଦୃଷ୍ଟିରୁ ମାସରେ ଆପଣଙ୍କର ଦେଖନ୍ତୁ, ପଇସା ଆପଣଙ୍କ ପାଖକୁ ଆସିବ, କିନ୍ତୁ ତାକୁ ରଖିପାରିବାର ଆପଣଙ୍କର ଟିକେ ଦରକାର, କାହିଁକିନା ଆପଣ ବହୁତ ଏଇ ସମୟଟା ଆପଣ ବହୁତ ଖର୍ଚ୍ଚ ହେଇଯିବେ, ଅଯଥା ଖର୍ଚ୍ଚ କରିପାରନ୍ତି, ଅଯଥା ମନ ଆପଣଙ୍କର ଖାଲି ଖର୍ଚ୍ଚ କରିବାକୁ ଉଡ଼ିବ, କୌଣସି ପ୍ରକାର ଖର୍ଚ୍ଚରେ ଆପଣଙ୍କର ନିୟନ୍ତ୍ରଣ ରଖିପାରିବେ ନାହିଁ। ତେଣୁ ଆପଣଙ୍କର ଫାଇନାନ୍ସ ଲାଇନ୍ ମୋଟାମୋଟି ଭଲ ଥିଲେ ମଧ୍ୟ ଖର୍ଚ୍ଚ ଉପରେ ଯଦି ନିୟନ୍ତ୍ରଣ ରଖୁଛନ୍ତି, ସେଇଟା ଆପଣଙ୍କ ପାଇଁ ଠିକଠାକ ରହିବ। ଏବଂ ବିଜନେସ୍ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ବିଜନେସ୍ ଆପଣଙ୍କର ଯେଉଁମାନେ ଆପଣଙ୍କର ଚାଷବାସ କାମ କରୁଛନ୍ତି କିମ୍ବା ଆପଣଙ୍କର ଫିସରୀ ବିଜନେସ୍, ଏଗ୍ରିକଲଚର ବିଜନେସ୍, ଆପଣଙ୍କର ମେଡ଼ିସିନ ବିଜନେସ୍, ଏଇସବୁ ବିଜନେସ୍ ପାଇଁ ଆପଣଙ୍କର ଏଇ ମାସଟି ଯାକ ଆପଣଙ୍କର ଅନୁକୂଳରେ ରହିଛି। ନଚେତ୍ ଏଇ ମାସରେ ଆପଣଙ୍କର ଅଲଗା ବିଜନେସ୍ ଯେଉଁଗୁଡ଼ା ଆପଣଙ୍କର ହୋଟେଲ ବିଜନେସ୍ ହଉ, ରେଷ୍ଟୁରାଣ୍ଟ ବିଜନେସ୍ ହଉ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ବିଛା ରାଶିର ଏଜୁକେସନ ସିଷ୍ଟମ ଆପଣଙ୍କର କେମିତି ଯାଉଛି। ବିଛା ରାଶିର ଏଜୁକେସନ ଉପରେ ଯଦି ଆମେ ମାର୍କ କରିବା, ନିଶ୍ଚିନ୍ତ ଭାବରେ ଯେଉଁମାନେ ଆପଣଙ୍କର ଷ୍ଟୁଡେଣ୍ଟ ଅଛନ୍ତି, ମାନେ ପ୍ରାଇମେରୀ ଏଜୁକେସନ କଥା ମୁଁ କହୁଛି, ଅପ୍ ଟୁ 12 ପର୍ଯ୍ୟନ୍ତ, ତାଙ୍କ ପାଇଁ ଏଇ ମାସଟା ଭଲ ଯୋଗ ଦେଖାଦେଉ ନାହିଁ। ଆପଣଙ୍କ ଚଞ୍ଚଳ ମନା ଏଜୁକେସନରେ ଆପଣଙ୍କ ଚଞ୍ଚଳ ମନା ଯୋଗ ରହିବେ। ମାତ୍ର ଯେଉଁମାନଙ୍କର ହାୟର ଏଜୁକେସନ ଯୋଗ ଅଛି, ତାଙ୍କର ନିଶ୍ଚିନ୍ତ ଭାବରେ ଆପଣଙ୍କର ଡିସେମ୍ବର 15 ତାରିଖ ପରେ କୌଣସି ନୂଆ ସଂସ୍ଥାରେ ଆପଣଙ୍କର ଏଜୁକେସନଟାକୁ ଆଗକୁ ଆଗେଇ ନେବାର ସମ୍ଭାବନା ଯୋଗ ମଧ୍ୟ ରହୁଛି। ଏବଂ ଶାରୀରିକ କ୍ଷେତ୍ରରେ ଦେଖିବାକୁ ଯିବା, ଶାରୀରିକ କ୍ଷେତ୍ର ଆପଣଙ୍କର ମୋଟାମୋଟି ଠିକ୍ ରହିବ। ଯାନବାହନ ସତର୍କତା, ଚଳାଚଳରେ ସତର୍କତା ଅବଲମ୍ବନ କରିବେ। ଯାନବାହନ ଚଳାଚଳରେ ଯଦି ସତର୍କତା ଅବଲମ୍ବନ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ମୋଟାମୋଟି ଠିକ୍ ରହିବ। ମାନସିକ ସ୍ଥିତି ଏହି ମାସ ସାରା ଆପଣଙ୍କର ଭଲ ରହିବ। କିଛି ନୂତନ ଅର୍ଥପ୍ରାପ୍ତି, ନୂତନ ଜମି, ଗାଡ଼ି ମଟର ଇତ୍ୟାଦି ପ୍ରାପ୍ତି କିମ୍ବା ସୁନା ଗହଣା ପ୍ରାପ୍ତି ଆପଣଙ୍କ ମନକୁ ଆନନ୍ଦିତ କରିକି ରଖିବ। ମାତ୍ର ଆପଣଙ୍କର ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ପ୍ରତିକାର ସ୍ୱରୂପ ଆପଣ ଗୋଟେ ରୂପା କଏନ୍କୁ ଯଦି ପାରୁଛନ୍ତି ଆପଣଙ୍କର ମା ଲକ୍ଷ୍ମୀଙ୍କ ପାଖରେ ପୂଜା ଅର୍ଚ୍ଚନା କରିକି ମାସ ସାରା ଆପଣଙ୍କ ପାଖରେ ପକେଟରେ ରଖିଥାନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ସେଇଟା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଧନୁରାଶି। ଧନୁରାଶିରେ ଆପଣଙ୍କର କ'ଣ ଦଉଛି ଏଇ ମାସଟି? ଧନୁରାଶିର ପ୍ରଥମେ ଆସନ୍ତୁ ଜାଣିବା ଗ୍ରହ ସ୍ଥିତି। ଗ୍ରହ ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ବୃହସ୍ପତି ଷଷ୍ଠ କ୍ଷେତ୍ରରେ, ଆପଣଙ୍କର ରାଶାଧିପତି ଏବଂ ଚତୁର୍ଥାଧିପତି ବୃହସ୍ପତି ଆପଣଙ୍କର ବର୍ତ୍ତମାନ ମାସ ସାରା ଆପଣଙ୍କର ବକ୍ରି ହେଇକି ରହିଛନ୍ତି ଷଷ୍ଠ କ୍ଷେତ୍ରରେ। ଅଷ୍ଟମ କ୍ଷେତ୍ରରେ ମଙ୍ଗଳ ନିଚସ୍ଥ, ଦଶମ କ୍ଷେତ୍ରରେ କେତୁ, ଦ୍ୱାଦଶ କ୍ଷେତ୍ରରେ ବୁଧ ରବି ଏବଂ ଦ୍ୱିତୀୟ କ୍ଷେତ୍ରରେ ଶୁକ୍ର, ତୃତୀୟ କ୍ଷେତ୍ରରେ ଶନି, ଚତୁର୍ଥ କ୍ଷେତ୍ରରେ ରାହୁଙ୍କର ସ୍ଥିତି ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍ମଜୀବନ। କର୍ମଜୀବନକୁ ଯଦି ଆମେ ଦେଖିବାକୁ ଯିବା, କର୍ମଜୀବନ ଉପରେ ଆପଣଙ୍କର କର୍ମକ୍ଷେତ୍ରରେ କେତୁଙ୍କର ସ୍ଥିତି, କର୍ମାଧିପତି ବୁଧ ମଧ୍ୟ ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ। ତେଣୁ ଆପଣ ତୁର୍ତୁରୁ ହେଇକି କୌଣସି କର୍ମ କରନ୍ତୁ ନାହିଁ, କୌଣସି କର୍ମକୁ ତୁର୍ତୁର ଭାବରେ ନିଷ୍ପତ୍ତି ନିଅନ୍ତୁ ନାହିଁ। ଯେକୌଣସି କର୍ମ କରୁଛନ୍ତି ଭାବି ଚିନ୍ତି ମନ ଧ୍ୟାନ ଦେଇକି କରନ୍ତୁ, କାହିଁକିନା ତୁର୍ତୁରରେ ଯଦି ଆପଣ କୌଣସି କର୍ମ କରୁଛନ୍ତି ସେଇଟା ଆପଣଙ୍କ ଉପରେ ନେଗେଟିଭ ପ୍ରଭାବ ମଧ୍ୟ ପକେଇ ପାରେ। ଏବଂ କର୍ମ ଜୀବନରେ ଆପଣଙ୍କର ସହକର୍ମୀଙ୍କ ସହିତ ଟିକେ ବାକ୍ବିତଣ୍ଡା ବଚସା ମଧ୍ୟ ହେବାର ସମ୍ଭାବନା ଯୋଗ ରହିଛି। ଏବଂ ଫ୍ୟାମିଲି ଲାଇଫକୁ ଯଦି ଦେଖିବାକୁ ଯିବା, ଚତୁର୍ଥ କ୍ଷେତ୍ରରେ ରାହୁ, ବନ୍ଧୁ ବାନ୍ଧବ ପ୍ରିୟଜନମାନଙ୍କ ଠାରୁ ଅପମାନିତ ହେବାର ସମ୍ଭାବନା ଯୋଗ ଆପଣଙ୍କର ରହିଛି। କୌଣସି ପ୍ରକାର ବନ୍ଧୁ ବାନ୍ଧବ ଆପଣମାନଙ୍କୁ ହଇରାଣ କରିପାରନ୍ତି, କୌଣସି ପ୍ରକାର ଅପମାନିତ ମଧ୍ୟ କରିପାରନ୍ତି। ତେବେ ଆପଣଙ୍କର ଯୋଉ ଲଭ୍ ଏବଂ ରିଲେସନସିପରେ ଦେଖିବାକୁ ଯିବା, ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ତ ଠିକଠାକ ରହିବ। ଲଭ୍ ରିଲେସନସିପ୍ ଆପଣଙ୍କ ପାଇଁ ମୋଟାମୋଟି ଭଲରେ ରହିବାର ସମ୍ଭାବନା ଯୋଗ ଦେଖାଯାଉଛି। ଆର୍ଥିକ କ୍ଷେତ୍ରକୁ ଯିବା, ଆର୍ଥିକ କ୍ଷେତ୍ରରେ ଯଦି ଆମେ ଦେଖିବାକୁ ଯିବା, ଦ୍ୱିତୀୟ କ୍ଷେତ୍ରରେ ଶୁକ୍ର, ମାସ ସାରା ଆପଣ କେବେ ଅଭାବ ଫିଲ୍ କରିବେ ନାହିଁ। ନୂତନ ଆୟର ସ୍ରୋତ ବଢ଼ିବ। ଆପଣଙ୍କର ଆୟର ପନ୍ଥା ବଢ଼ିବା ଦ୍ୱାରା ଆପଣଙ୍କର କୌଣସି ପ୍ରକାର ନୂତନ ଇନଭେଷ୍ଟମେଣ୍ଟ କରିବାକୁ ମଧ୍ୟ ପ୍ଲାନିଂ କରିବେ। ସେ ଜମିବାଡ଼ିରେ ହଉ କିମ୍ବା ଗାଡ଼ିରେ ହଉ, ଆପଣଙ୍କର କୌଣସି ପ୍ରକାର ନୂତନ ଇନଭେଷ୍ଟମେଣ୍ଟ କରିବାକୁ ପ୍ଲାନିଂଟା କରିବେ। ତା ଛଡ଼ା ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଆପଣଙ୍କର ପୁରାତନ ଅର୍ଥ ପ୍ରାପ୍ତି ଯଦି ଅର୍ଥ ଯଦି କୋଉଠି ଲଗେଇକି ରହିଛନ୍ତି, ସେଇଟା ମଧ୍ୟ ଆପଣଙ୍କର ରିଟର୍ନ ଆସିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ତେବେ ବିଜନେସ୍ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ବିଜନେସରେ ଆପଣଙ୍କର ଦେଖନ୍ତୁ ସପ୍ତମାଧିପତି ବୁଧ ଆପଣଙ୍କର ଜାତକରେ ଯେହେତୁ ଦ୍ୱାଦଶ କ୍ଷେତ୍ରରେ ରହିଛନ୍ତି, ହଠାତ୍ ଉପରେ ବିଜନେସଟାକୁ ଟିକେ ସ୍ଲୋ ପ୍ରୋଗ୍ରେସରେ କରିବା ଭଲ। କାହିଁକିନା ହଠାତ୍ ଉପରେ ବିଜନେସରେ ଯଦି ହେଭି ଇନଭେଷ୍ଟମେଣ୍ଟ କରିଦେଉଛନ୍ତି, ସେଇଟା ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମ ହେଇପାରେ। ଏବଂ ବିଜନେସ୍ ଯେଉଁମାନେ ପୁରାତନ ବ୍ୟବସାୟୀ ମଧ୍ୟ ଅଛନ୍ତି, କଥାବାର୍ତ୍ତାର ବାକ୍ସଂଯମତା ଅସଂଯମତା କାରଣରୁ ଆପଣଙ୍କର ବ୍ୟବସାୟୀରେ ସାମାନ୍ୟ କ୍ଷତି ହେବାର ସମ୍ଭାବନା ଯୋଗ ମଧ୍ୟ ରହୁଛି। ଏବଂ ଏଜୁକେସନକୁ ଯଦି ଦେଖିବାକୁ ଯିବା, ଏଜୁକେସନ ଲାଇନ୍ ଆପଣଙ୍କର ନିଶ୍ଚିନ୍ତ ଭାବରେ ଭଲ ଥିଲେ ମଧ୍ୟ ଆପଣଙ୍କର ଲୋୟର ଏଜୁକେସନଟା ଜାତକରେ ଯେଉଁ ଆପଣଙ୍କର ରାଶିରେ ଭଲ ନାହିଁ, କାହିଁକିନା ପଞ୍ଚମାଧିପତି ଯେହେତୁ ଅଷ୍ଟମରେ ନୀଚ ଅବସ୍ଥିତ ହେଇକି ରହିଛନ୍ତି, ଏଜୁକେସନ ଉପରେ ବାଧାବିଘ୍ନ ହେବାର ସମ୍ଭାବନା ଯୋଗ ରହିଛି। ଶାରୀରିକ ରୂପରେ ଆପଣ ଅଷ୍ଟମ କ୍ଷେତ୍ରରେ ମଙ୍ଗଳଙ୍କର ନୀଚ ଅବସ୍ଥିତ ଏବଂ ବୁଧ ଦ୍ୱାଦଶ କ୍ଷେତ୍ରରେ ଶାରୀରିକ ଅସୁସ୍ଥତା କଣ୍ଟିନ୍ୟୁ ଲାଗିକି ରହିବ। କିଛି ନା କିଛି ରୋଗ, ଦେହ ଖରାପ ଆପଣଙ୍କର ଲାଗିକି ରହିବ ଏବଂ ଶାରୀରିକ ଅସୁସ୍ଥତା କାରଣରୁ ମାନସିକ ଅସୁସ୍ଥତା ମଧ୍ୟ ବଢି ବଢି ଯିବ। ତେବେ ଆପଣଙ୍କର ପ୍ରତିକାର ସ୍ୱରୂପ ମୁଁ ଏଇଠି ଦର୍ଶକ ବନ୍ଧୁ ଆପଣଙ୍କୁ କହିବି, ପ୍ରତିକାର ସ୍ୱରୂପ ଆପଣଙ୍କର ରାଶ୍ୟାଧିପତି ଯେହେତୁ ବୃହସ୍ପତି, ପ୍ରତ୍ୟେକ ଗୁରୁବାର ଦିନ ଆପଣ ଟିକେ ହଳଦୀ ଲଗେଇକି ସ୍ନାନ କରନ୍ତୁ, ସେଇଟା ଆପଣଙ୍କ ପାଇଁ ମୋଟାମୋଟି ଭଲ ରହିବା ସହିତ ଏବଂ ଯଦି ପାରୁଛନ୍ତି ଆପଣଙ୍କର ହଳଦୀରେ ଆପଣଙ୍କର ସ୍ୱସ୍ତିକ ଚିହ୍ନ ମେନ୍ ଗେଟ୍ରେ ଆପଣଙ୍କର କରନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ମାସ ସାରା ଆପଣଙ୍କର ନିଶ୍ଚିନ୍ତ ଭାବରେ ଯେତିକି ବାଧାବିଘ୍ନ ଅଛି ତା ଦୂରୀଭୂତ ହେବା ସହିତ ଆଗାମୀ ଭବିଷ୍ୟତଟି ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ତେବେ ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।